ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଏକ ନୂଆ ବ୍ଲଗ୍ରେ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ରାଇଷ୍ଟାରେ ବୁଲି ବୁଲିକା ସବୁଆଡ଼େ ପୁରା ତୁମକୁ ତ ଭିଡ଼ିଓ ଦେଖ ପଠେଇଛି, ତୁମକୁ ଦେଖେଇବି। ତ ସେଠି ଦେଖାହେବ, ସେ ଚୁଟି ଦୋକାନରେ କାମ କରୁଛି, ଚୁଟି କଟା ଦୋକାନରେ ସେ କାମ କରୁଛି। ହେଲା, ସେ ପିଲା ସମସ୍ତଙ୍କୁ ବୁଲି ବୁଲି କହୁଛି ମୁଁ ରାଇଷ୍ଟାର ବୋଲିକି। ହେଲା, ସିଏ ଭାବୁଛି ବୋଧେ ଆମେ ପାଗଳା ନା କ'ଣ, ସିଏ ବୋଧେ ଆମକୁ ଦେଖିକି ପାଗଳା ହେଇଯିବ। ତ ଭାଇ, ରାଇଷ୍ଟାର କୁଆ ଗଲା? ରାଇଷ୍ଟାର କାଲି ଯେଉଁ ଆସିଥିଲେ।
ସେ ବି ଶୋଇଛନ୍ତି, ଡ୍ୟୁଟି ନାହିଁ।
ଡ୍ୟୁଟି ନାହିଁ ନା?
ଆଜି ଶନିବାର ନା, ତାଙ୍କ ଛୁଟି।
ଭାଇ, ରାଇଷ୍ଟାର ଏଠି ବାଳ କାଟିଲାଣି। ତାହେଲେ ସାତ୍ବିକ, ଅଜୁ ଭାଇ, ଦେଶୀ ଗେମର ଭାଇ, ତମେ ସବୁ ୟୁଟ୍ୟୁବ୍ ଭିଡ଼ିଓ କରିକି ଛାଡ଼ିଦିଅ। ଛାଡ଼ି ଦେଇକି ଆସିକି ତମେ ବାଳ କଟା ଦୋକାନରେ ଚୁଟି କାଟ। ହସ ଲାଗିବନି ତ ସାଙ୍ଗମାନେ? ଛାଡ଼, ସେ ରାଇଷ୍ଟାର ପାଗଳା କଥା ଛାଡ଼ିଦିଅ। ଏବେ ଅଛି ମୁଁ ହୋଟେଲରେ ଅଛି, ମାନେ ସରି, ଆଜି ଡ୍ୟୁଟି ନାହିଁ। ଆଜି ମୁଁ ଯାଉଛି, ସାମାନ କିଛିଟା ନେଇକି ଆସିବି। ହୋଟେଲରେ ପଳେଇ ଆସିଲି। ଏବେ ଗ୍ରେଭିଟା ଟିକେ ଗରମ କରିଦେବା। ତାପରେ ସାମାନ କ'ଣ ଅଛି କ'ଣ ନାହିଁ ଏଠି ଦେଖିକି ଯାଇକି। ଆରେ, ସବୁ ସାମାନ ତ ଅଛି, ହେଲେ ଆସିବ କୋକିଲା ରାଇସ୍, ଚିକେନ୍ ମସଲା ଆସିବ, ଆଉ କ'ଣ ଆସିବ? ତ ଅଛି ସବୁ ମସଲା ଏଠି। ତାପରେ ଆଉ କ'ଣ ସସ୍ ଦେଖିଦେବା କେମିତି କେତେ କ'ଣ ଅଛି। ସେଇଟା ଗୋଟେ ଚିଲି ଥାଉ, ସସ୍ ଅଛି ପରା, କାଲିକି ହେଇଯିବ। ପରଦିନ ଆସିବ ତେଲ ଡବା ଗୋଟେ ଆସିବ, ପାଣି ଆସିବ। ତ ସାଙ୍ଗମାନେ, ସାମାନ ଗୋଟେ ଆଣିଦେବା ପ୍ରଥମେ, ତାପରେ ଯେଉଁ ଅଦା ରସୁଣ ପେଷ୍ଟ ଅଛି ନା ଦେଖିଦେବା। ହଁ, ବହୁତ ଅଛି, ବହୁତ ଅଛି। ଓଇ, ତ ସାମାନଟା ଖାଲି ପାଣିଟା ନେଇକି ଆସିବା ହାରି, ଆଉ ତେଲ ଟିଣ, କୋକିଲା rice and tomato sauce, chilli sauce, ଏତିକି ନେଇକି ପଳେଇ ଆସିବା। ଚାଲ, ଗାଡ଼ି ରେଡ଼ି, ପାଣି ରଖା ହେଇଯାଇଛି ଏଥିରେ। ଏଇ ଭିତରେ ଆଜି ପୁରା ଧୂଆଁ କରିକି ନେଇକି ଯିବି। ହୋଟେଲ ଭିତରେ ପୁରା ଧୂଆଁ କରାହେବ। ଓଇଦ, ଆସ, କୁଆଡ଼େ ଗଲ? ଓଇଦ, ଆସ। ହଉ, ଚାଲିଲେ ଏବେ ମାର୍କେଟ। ତା କ'ଣ ସାମାନ ଅଛି ସେଟା ନେଇକି ପଳେଇ ଆସେ। ହେଲା। ତ ସାଙ୍ଗମାନେ, ନେଇକି ପଳେଇ ଆସିଲି ତେଲ ଆଉ ପାଣି, ଆଉ ଏଠି ମସଲା, ଏଇଟା ସବୁ ନେଇକି ପଳେଇ ଆସିଲି ଯାହା ଥିଲା। ଆଉ ଏବେ ଯାଉଛି, କାଲିରେ ଯେଉଁ ତରକାରୀ ବନାଇଥିଲା ମଟନ୍ ତରକାରୀ, କାଲି ତ ସବୁତକ ତିନି ଜଣ ଖାଇପାରିଲୁନି ନା, କାଲି ବହୁତ ଗୁଡ଼ା ବଞ୍ଚିଥିଲା। ଆଉ ସେଗୁଡ଼ାକ ଏବେ ଗରମ କରିଦେବି। ଆଉ ଏଇଠି ଯାଉଛି ଭାତ ଏଠି ଦେଢ଼ ଗ୍ଲାସ୍ ଭଳିଆ ବସେଇବି, ତିନି ଜଣ ଖାଇଲା ଭଳିଆ, ମୁଁ ଆଉ ଭାଇ ଆଉ ତାଙ୍କ ସାନ ଭାଇ ରୋହିତ ଆଉ ମୁଁ, ତିନି ଜଣ ଖାଇବୁ। ଖାଇସାରିଲା ପରେ ବସେଇଦେବି। ତାପରେ ଛୋଟ ପିଲା ଡାକୁଛନ୍ତି କ୍ରିକେଟ୍ ଖେଳିବା ପାଇଁକା, ଯିବି କ୍ରିକେଟ୍ ଖେଳିବି ଯାଇକି। ସେମିତି ସବୁ ଚାଲିବ। ମୁଁ ଫାଷ୍ଟ ରାଇସ୍ଟା ବସେଇଦିଏ, ତାପରେ ଦେଖାଯିବ କ'ଣ ହେଉଛି। ଆଉ ଆଜି ବି କୁଆଡ଼େ ଗୋଟେ ଯିବାର ଅଛି ବୋଧେ। ଏଇଟାକୁ ଚେଞ୍ଜ କରିବାର ହେବ। ଏଇଟା ଦେଖ, ଏ ବର୍ଣ୍ଣରଟା ଭାଙ୍ଗି ଯାଇଛି, ସେଇଟା ବି ଚେଞ୍ଜ କରିବାକୁ ପଡ଼ିବ। ରାଇସ୍ଟା ଫାଷ୍ଟ ବସେଇ ଦିଏ। ଦେଖିପାରୁଥିବ, ସବୁ କାମ ତ ସରିଲା, ଖାଇବା ପିଇବା ବି ସରିଲା। ବର୍ଷା ଦେଖିପାରୁଥିବ କି ଜୋର ଆଇଲାଣି। ଦେଖ, ମୁଁ ସିନେମାଟିକ୍ ସଟ୍ ତୁମକୁ ଦେଖାଉଛି, ଦେଖ ହେଲା, ପ୍ରବଳ ବର୍ଷା। ଦେଖ, ବର୍ଷା ପୁରା ଉଠେଇଲାଣି। ଭିତରେ ଶୋଇଥିଲୁ, କିନ୍ତୁ ବର୍ଷା ଜୋର ଉଠେଇଲା ବୋଲିକା ପଳେଇ ଆସିଲୁ ବାହାରକୁ। ଆସିକି ବସିଛୁ, ବହୁତ ଜୋର ବର୍ଷା ହେଉଛି, ବୁଝିଲ ଟି ଭାଇ? ନିଦ ଲାଗିଲାଣି ମୋତେ। ଏଇ କ'ଣ ଜୋରେ ପକେଇଲାଣି ବର୍ଷା। ଆରେ ଆରେ, ଆରେ, ଚାଲ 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 ଚାଲ, ଘର ଭିତରେ ଚାଲ। ଏଠି ବର୍ଷା ପକେଇବ, ଏଠି ପଡ଼ୁଛି। ତମ ଭାଇର ବଡି ଦେଖିବ। ଆମର ସାଙ୍ଗମାନେ ପହଞ୍ଚି ଗଲୁ ଆମେ, ଡ୍ରେସ୍ କିଣିଲୁ। ଭାଇ ସାର୍ଟ ସିଲେଇ କରିବା ତାକୁ ଆଣିଲୁ। ତାପରେ ଏଇଠି ରହିଛୁ ଏବେ।
ମିଲ୍ସ ନେଇକି ଯିବୁ ରାତିରେ ଖାଇବା ପାଇଁକା। ଭଲ କଲଚର୍ ଥୁଆ ହେଇଛି ଏଠି, ବଡ଼ ବଢ଼ିଆ ଷ୍ଟାଚୁ କରିକି। କେହି ନାହାନ୍ତି।
ଇଏ କାଇଁ କିଚେନ୍ କାଇଁ?
ତା ଭିତରେ ଥବ କିଚେନ୍ ନା। କେଉଁ ପଟେ? ଏବେ ଯାଉଛୁ ସେପଟୁ, ମିଲ୍ସ ନେଇକି ଯିବୁ। ଦେଖୁ ସେଠି ଅଛି ନା ନାହିଁ। ସେ ଥିବ ଯଦି ନେଇକି ଯିବୁ ଭାରି ଘରକୁ, ରୁମ୍କୁ। ମୁଁ ଖାଲି ଘର କଥା କହୁଛି। ଅଛି ରୟାଲ ରେଷ୍ଟୁରାଣ୍ଟ ନା ଆଉ ସେଠିକି ଯିବ ଟିଫିନ୍ ସେଣ୍ଟରକୁ? ୟା ପାଖରେ ନଥିବ ବୋଧେ। 1969, 89 ମସିହାରେ ଏଇଟା ଷ୍ଟାର୍ଟ ହେଇଥିଲା ବାବୁ। ଏଇଠି ଶ୍ରୀରାମ ଟିଫିନ୍। ଏଇଠି ଫଟୋ। ଏଠି ମିଲ୍ସ ହବ ଯଦି ଥିବ ଯଦି ନେଇକି ଯିବ ଭାରି, ନହେଲେ ନାହିଁ, ଆଉ କ'ଣ କରିବୁ? ମିଲ୍ସ ସାଙ୍ଗମାନେ ନେଇଗଲୁ। ତାପରେ ଏବେ ଯିବୁ। ସେପଟେ ଗାଡ଼ି ଥୁଆ ହେଇଛି ସେପଟେ, ଏପଟେ ଆସିବା ପାଇଁ ଜାଗା ନାହିଁ। ସେପଟେ ଗାଡ଼ି ଥୋଇ ଦେଇକି ଏପଟେ ବୁଲି ବୁଲିକି ଆସିଥିଲୁ। ହେଲା, ନେଇଗଲୁ। ସେଠି ପୁଣି ଗଲା ପରେ ସେଠି ଆମର ଗ୍ୟାସ୍ ଚୁଲା ପାଇଁକା ଆମେ ଠିକ୍ କରିଦେଇଥିଲୁ। ସେଠି ପୁଣି ଦୁନିଆ କାମ ଅଛି। ଆମ ହୋଟେଲ ପାଖରେ ଗୋଟେ ୱେଲ୍ଡିଂ ଦୋକାନରେ ଆମେ ଦେଇକି ଆସିଛୁ। ସେଠି ଗଲା ପରେ ପୁଣି ପ୍ରବଳ କାମ ସେଠି ବି ଅଛି। ସେଠି ଯାହା ହେଲେ ଘଣ୍ଟାଏ ଅଧଘଣ୍ଟା ଲାଗିବ। ଏବେ ଟାଇମ୍ ହେଇଗଲାଣି, 8ଟା ପାଖାପାଖି ହେଇଗଲାଣି। ଦେଖାଯାଉ ସେଠି କେତେ ସମୟ ଲାଗୁଛି। ଆଉ ଟିକେ ପରେ ଏଇଟା ଲାଗିବ ତା ଦେହରେ କାମ ଚାଲିଛି। ହଁ, ଚୁଲାଟାର ଏଇଟାରେ ପ୍ଲେଟ୍ ଲାଗିବ। ଏ କ'ଣଟା ବେ ଦେଖୁଛି ତମମାନଙ୍କୁ ସାଙ୍ଗମାନେ? ଏଠି ତମେ ଦେଖିପାରୁଛ ଏଇଟା କ'ଣଟା ଦେଖିପାରୁଛ? ଗଛରେ ଚଢ଼େଇ ରୁହନ୍ତି, କିନ୍ତୁ ମୁଁ ପ୍ରଥମ ଥର ପାଇଁ ଦେଖିଲି ରାତି ସାରା ରହୁଛି ଏଠି କୁକୁଡ଼ା। ଖାଲି ଇଏ ନୁହଁ, ତା ଉପରେ ଆହୁରି କେତେ ବି କୁକୁଡ଼ା ଅଛି। ସେ ଉପରେ ପୁରା ଗଛ ହଲିଲା। ମୁଁ କହିଲି ଗଛ କ'ଣ ହଲୁଛି କହିକି ଯେତେବେଳେ ଦେଖିଲା ବେଳକୁ ଏଠି ମହାରାଣୀ ବଇଛନ୍ତି। ମହାରାଣୀ ଏଠି ବଇଛି। ଆ ବିଲେଇ ଫିଲେଇ ଆଟାକ୍ କରିଦେବରେ। କାହିଁ ବସିଛି ଯାଉଛି ବୋଧେ, ମୁଁ ତାକୁ ଦେଖିପାରୁନି, କିନ୍ତୁ ତତେ ମୁଁ ଦେଖିପାରୁଛି କୁକୁଡ଼ା ମାଉସୀ। ଜବ୍ କଥା ନା ଏଇଠି କୁକୁଡ଼ାକୁ ଦେଖୁନ କେଉଁଠି ବଇଛି, କେତେ କୁକୁଡ଼ା ବଇଛନ୍ତି ଗଛ ଉପରେ। ତ ଫ୍ରେଣ୍ଡସ୍, ହୋଟେଲରେ ଆସିକି ପହଞ୍ଚିଗଲୁ। ଟାଇମ୍ ହେଇଗଲା 9:30 ପାଖାପାଖି ହେଇଗଲା। ଆସୁ ସାଙ୍ଗମାନେ, ଗ୍ରେଭିଟା ବସେଇଲୁ ସେଇଠି, ପାତିଆଟା ଲଗେଇଲୁ, ଏଇ ପାତିଆଟା ଲଗେଇଲୁ, ସେ ବର୍ଣ୍ଣରଟା ଏଇ ବର୍ଣ୍ଣର ଗୋଟେ ଲଗେଇଲୁ ସେପଟେ। ତାର ନୂଆଟା ପୁରା ସେଟ୍ଟା ଅଲଗା ଆସୁଛି ତାର ଗୋଟେ, ସେଟା ଲଗେଇଲୁ। ଆଉ ପାଣି ତ ଏଗୁଡ଼ା ତ ସବୁ ଦ୍ୱିପହରେ ମୁଁ ନେଇକି ପଳେଇ ଆସିଥିଲୁ ଆମେ ଦୁଇ ଜଣ ଯାଇକି। ପାଣି, ତେଲ ଆଉ ଚାଉଳ ଆଉ ଏ ଟମାଟୋ ସସ୍, ଚିଲି ସସ୍ ଏଠି ଯେଉଁ ଥୁଆ ହେଇଛି, ଏଗୁଡ଼ା ସବୁ ରଖା ହେବ। ଏଗୁଡ଼ା ସବୁ ନେଇକି ପଳେଇ ଆସିଥିଲୁ। ତ ମିଲ୍ସ ବି କିଣିକି ନେଇକି ପଳେଇ ଆସିଲୁ ଆମେ। ଘରକୁ ଗଲେ ଏବେ ରୁମ୍କୁ, ଖାଲି ଘର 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 କାହିଁ ହେଉଛି କେଜାଣି, ପାଗଳା ହେଇଗଲେଣି। ରୁମ୍କୁ ଗଲେ ଖାଇବୁ ଯାଇକି, ଗାଧେଇକି ଯିବି। ମୁଁ ଟିକେ ନ ଗାଧେଇଲେ ହେବନି ସାଙ୍ଗମାନେ। ବର୍ଷାରେ ଟିକେ ଗଲାବେଳକୁ ଓଦା ହେଇକି, ଟିକେ ଝିପିରି ଝିପିରି ବର୍ଷାରେ ଟିକେ ଓଦା ହେଇକି ଯାଇଥିଲି। ତାପରେ ଏବେ ଆସିଲା ବେଳକୁ ସେଠି ଯେଉଁ ଗରମ ଟିକେ ଲାଗୁଛି, ଟିକେ ନ ଗାଧେଇଲେ ଟିକେ ଶାନ୍ତିରେ ଶୋଇପାରିବିନି ରାତିରେ ଟିକେ, ଜାଣିଛ ନା ନାହିଁ? ତ ଏମିତି କିଛି ଏବେ ଯିବି, ଖାଲି ଟିକେ ପାଣି ଟିକେ ଲୋଡ଼ କରିଦେବି ବାହାରେ ଟାଙ୍କିରେ। ଆମର ଯେଉଁ ବାହାରେ ଡ୍ରମ୍ ଥୁଆ ହେଇଛି ସେଠି ଦେଖିଥିବୁ, ସେଠି ଯେଉଁ ଡ୍ରମ୍ ଥୁଆ ହେଇଛି ସେଠି ଯେଉଁ ଡ୍ରମ୍, ସେ ଡ୍ରମ୍ରେ ନ ରଖିଲେ ସକାଳେ ପୁଣି ଆସିକି ୟୁଜ୍ କରିବା ପାଇଁକା ଚାଉଳ ଧୁଆ ଧୋଇ ହେନ୍ ତେନ୍ ସବୁ ଅଛି, ସେଟା ଦୁନିଆ ପାଲା ଅଛି, ସେଗୁଡ଼ା ସବୁ ଧୁଆ ଧୁଇ କରିକି ଧୁଆ ଧୁଇ କରିବା ପାଇଁକା ପାଣି ରଖିବାକୁ ପଡ଼ିବ। ହେଲା ତ ହଉ କାରଣ ତାପରେ ଜୁଡ଼ିଓରୁ ଭାଇ ମୋ ପାଇଁ ଦୁଇଟା ସାର୍ଟ ଆଣିଲେ, ପ୍ୟାଣ୍ଟ ଆଣିଲେ, ଆଉ ଏ ବେତିଙ୍କ ପାଇଁକା ବି ପ୍ୟାଣ୍ଟ ସାର୍ଟ ନେଇକି ଆସିଲେ। ତ ହଉ, ଦେଖେଇ ତୁମମାନଙ୍କୁ କେମିତି କ'ଣ ଡ୍ରେସ୍ ହେଇଛି। ତ ଭିଡ଼ିଓଟି ପସନ୍ଦ ଆସେ ତ ଲାଇକ୍ କରିଦେବ, ଚ୍ୟାନେଲକୁ ନୂଆ ଆସୁଛ ତ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ପ୍ରେସ୍ କରିଦେବ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ ସକାଳ 8ଟାରେ।